ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ପରେ ଅନେକ ଆଡୁ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଯାଉଛି। ଏହି କ୍ରମରେ ନଜର ପକାଇବା, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଆଉ ଲେଖିଛନ୍ତି ଯେ ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ହୋଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହୋଇଥିବା ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ ଦିଗରେ ନୂଆ ନେତୃତ୍ୱ କାର୍ଯ୍ୟ କରିବେ ବୋଲି ଆଶା ରହିଥିବା ଲେଖିଛନ୍ତି ପ୍ରଣବ ପ୍ରକାଶ ଦାସ। ବଡ଼ କଥା ହେଉଛି ସୁଶ୍ରୀ ଯେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା ଆମେ ଏହି ନିର୍ବାଚନରେ କରିଛୁ। ଯେତେବେଳେ ସମ୍ବଲପୁର ଲୋକସଭା ଆସନରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ସିଧାସଳଖ ଲଢ଼େଇ ହେଉଥିଲା। ଯଦିଓ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, କିନ୍ତୁ ଏହାରି ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆମେ ଦେଖିବାକୁ ପାଉଛୁ ଶୁଭେଚ୍ଛା, ଯେତେବେଳେ ପ୍ରଣବ ପ୍ରକାଶ ଦାସ ଶୁଭେଚ୍ଛା ଜଣାଉଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନ୍ୟସ୍ତ କରାଯାଉଥିବା ପ୍ରଭାତୀ ପରିଡ଼ା ଏବଂ କେ.ଭି. ସିଂଦେଓଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଓଡ଼ିଶାବାସୀଙ୍କର ଆଶା ଓ ଆକାଂକ୍ଷା ପୂରଣ ଦିଗରେ ନୂଆ ନେତୃତ୍ୱ କାର୍ଯ୍ୟ କରିବ ଏନେଇ ସେ ଆଶା ବୋଲି ମଧ୍ୟ କହୁଛନ୍ତି। ଇଏ ହେଉଛି ତାଙ୍କ ଟ୍ୱିଟ୍ ଯାହା ଆମେ ସାମ୍ନାରେ ରଖିଥିଲୁ ଆମ ଦର୍ଶକମାନଙ୍କର। ସବୁଠୁ ବଡ଼ କଥା ହେଉଛି ଯେ 15ତମ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବାକୁ ଯାଉଛନ୍ତି ଆସନ୍ତାକାଲି ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଏବଂ କେ.ଭି. ସିଂଦେଓଙ୍କ ଉପରେ ଦଳ ଗୁରୁ ଦାୟିତ୍ୱ ଦେଇଛି ସୁଶ୍ରୀ।